ଆଖି ଲାଖି ଯାଉଛି ବିଲ୍ଡିଂ ଦେଖି। ଭଲରେ ଦେଖିବାକୁ ହେଲେ ବେକ ବଙ୍କା କରି ମୁଣ୍ଡକୁ ଟେକିବାକୁ ହେବ, କାରଣ ସୁଉଚ୍ଚ ଏହି ବିଲ୍ଡିଂଟି ଏତେ ସୁନ୍ଦର ଭାବରେ ତିଆରି ହୋଇଛି ଯେ ଯେ କେହି ବି ଘଡ଼ିଏ ନଜର ପକାଇବାକୁ ବାଧ୍ୟ ହେବ। ବିଲ୍ଡିଂକୁ ସିନା ଦେଖୁଛନ୍ତି ଏମିତି, କିନ୍ତୁ ଏହା ଗୁଡ୍ ଫର୍ ନଥିଙ୍ଗ। ଆମେ ଏଥିପାଇଁ କହୁଛୁ, ବୋଧହୁଏ କେବଳ ଶୋଭା ବର୍ଦ୍ଧନ କରିବା ପାଇଁ ଏମିତି ଏକ ବିଲ୍ଡିଂ ନିର୍ମାଣ କରାଯାଇଛି, ଯାହାର ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଆଜ୍ଞା, ଏ ବିଲ୍ଡିଂଟି ହେଉଛି ସିଂଲା ଥାନା, ଆଉ ଏକ ବିଲ୍ଡିଂଟି ହେଉଛି ବାଲିଆପାଳ ଥାନା। ଏ ଦୁଇଟି ଥାନାର ନବକଳେବର ହୋଇଛି ସତ, କିନ୍ତୁ ଜୀବନ୍ୟାସ ଦିଆଯାଇ ନାହିଁ। ନୂତନ ଥାନା ଗୃହର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ଦେଖିବାକୁ ମିଳୁଛି, ଯାହା ପାଇଁ ଆଜି ବି ଅସୁରକ୍ଷିତ ଓ ବିପଦ ସଂକୁଳ ଅବସ୍ଥାରେ ଉଭୟ ଥାନା କାର୍ଯ୍ୟକାରୀ ହେଉଛି। ଯଦି ଉଦାହରଣ ଭାବରେ ନିଆଯିବ, ତେବେ ହୁଏତ ଓଡ଼ିଶାର ଏକମାତ୍ର ହାଜତ ନଥିବା ଥାନା ହେଉଛି ସିଂଲା ଥାନା, ଯାହାକି ବ୍ରିଟିଶ ଅମଳରେ ଅର୍ଥାତ୍ 1913 ମସିହାରେ ଇଂରେଜ ଶାସନ ବେଳେ ନିର୍ମାଣ ହୋଇଥିଲା। ତେବେ ସବୁଠୁ ଚିନ୍ତାଜନକ କଥା ହେଉଛି, ସିଂଲା ଥାନାର ପୁରୁଣା ଥାନା ବିଲ୍ଡିଂରେ ହାଜତ ନଥିବାରୁ ଶିଶୁ ଓ ମହିଳା ଡେସ୍କ ସଭା ଗୃହକୁ ହାଜତ ଭାବେ ବ୍ୟବହାର କରାଯାଉଛି। ଆବଶ୍ୟକ ସ୍ଥଳେ ଏକାଠି ମହିଳା ଓ ପୁରୁଷ ଅଭିଯୁକ୍ତ ରହୁଥିବାର ମଧ୍ୟ ନଜର ରହିଛି। ଏପରିକି ହାଜତ ନଥିବାରୁ ମହିଳା ଶିଶୁ ଡେସ୍କରେ ଆସାମୀ ରହୁଥିବା ଦେଖିବାକୁ ମିଳିଛି। ଏପରିକି ନିକଟ ଅତୀତରେ ଶୌଚାଳୟର ସ୍କାଇଲାଇଟ୍ ଦେଇ ଜନୈକ ଗିରଫ ଅଭିଯୁକ୍ତ ଫେରାର ହୋଇଯାଇଥିଲା, ଯାହାକୁ ନେଇ ପୁଲିସ ବିଭାଗରେ ମଧ୍ୟ ମୃଦୁ ଭୂମିକମ୍ପ ସୃଷ୍ଟି ହୋଇଥିଲା।
ନାଇଁ, ଏଇଟା ଭାରି ଦୁଃଖଦାୟକ ଘଟଣା। ମୁଁ ବୁଝିପାରୁନି ଏଠି କ'ଣ ଚଞ୍ଚକତା ରହୁଛି। ଆପଣ ଥାନା କମ୍ପ୍ଲିଟ୍ ହେଲାଣି ବର୍ଷେ ହେଇଯିବ, ଏଠି ହାଜତରୁ ଆସାମୀ ପଳାଉଛନ୍ତି, ଅନେକ ଲୋକ ହଇରାଣ ହରକତ। ବର୍ଷାରେ ଲୋକଙ୍କ ପାଇଁ ସେ ହେଇଛି ପ୍ରସଙ୍ଗ, ଲୋକଙ୍କ ଟିକସରେ ସେ ଥାନା ହେଇଛି। ବିଲ୍ଡିଂ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟେଡ଼ ହେଇଥିଲେ ମଧ୍ୟ ଇନାଗୁରେସନ୍ ହେଉନି। ଗୋଟେ ଆକ୍ଟିଭ SP ଆସିଛନ୍ତି ଆମର, ସେ ମଧ୍ୟ ଦାୟିତ୍ୱଟାକୁ ଠିକ୍ ଭାବେ ଗୁରୁତ୍ୱ ସହକାରେ ନିଅନ୍ତୁ ଯେ ଏତେ ଦିନ ଧରି କାହିଁକି ହେଇପାରିନାହିଁ। ଯଦି ଏନେ ତାକୁ ଜଲ୍ଦି କରିବାର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଲୋକ ଠିକ୍ ସୁବିଧା ସୁଯୋଗ ପାଇବେ। ଲୋକଙ୍କ ସୁବିଧା ପାଇଁ ସେ ଜିନିଷଟା ହେଇଛି ନା। ତେଣୁ ଜିନିଷଟା ଯେତେ ଶୀଘ୍ର ଇନାଗୁରେସନ୍ କରିକି ତାକୁ ଠିକ୍ ଭାବେ ପରିଚାଳନା ହେବ, ତାହେଲେ ଠିକ୍ ହେବ ଆଜ୍ଞା। ମୁଁ ଆଶା ରଖିବି ଯେ ନିଜେ ତାପରେ SP ଏଟାକୁ ଦେଖିବେ ଏବଂ ତାଙ୍କୁ ଜଲ୍ଦି ତାକୁ ଇନାଗୁରେସନ୍ କରିବା ପାଇଁ ବ୍ୟବସ୍ଥା କରିବେ।
ସେହିଭଳି ଅନ୍ୟ ଏକ ପୁରାତନ ଥାନା ହେଉଛି ବାଲିଆପାଳ ଥାନା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାନା ଅଟେ। ପ୍ରାୟ ସବୁବେଳେ ଥାନାରେ ଜନଗହଳି ଲାଗି ରହିଥାଏ, ମାତ୍ର ଥାନାର କାର୍ଯ୍ୟଭାର ଅନୁଯାୟୀ ଆବଶ୍ୟକ ଭିତ୍ତିଭୂମି ନାହିଁ। ଯେପରିକି ଥାନା କାର୍ଯ୍ୟାଳୟଟି ଅତ୍ୟନ୍ତ ଛୋଟ, ଜାଗା ନିଅଣ୍ଟ ହେଉଥିବାରୁ ଆବଶ୍ୟକ ସଂଖ୍ୟାର ଚେୟାର ଟେବୁଲ ପଡ଼ିପାରୁନାହିଁ କି ଖାତା ଖତିଆନ ଫାଇଲ ସୁରକ୍ଷିତ ଭାବେ ରଖିବା ସମ୍ଭବ ହେଉନାହିଁ। ଉପରେ ଆଜବେଷ୍ଟ ଛପର ଥିବାରୁ ଅନେକ ସମୟରେ ମାଙ୍କଡ଼ ଭାଙ୍ଗିଦେବାରୁ ବର୍ଷା ଦିନରେ ପାଣି ପଡ଼ିଥାଏ। ଉଭୟ ଥାନା ଅସୁରକ୍ଷିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ତତ୍କାଳୀନ SP ବି ଯୁଗଳ କିଶୋରଙ୍କ ସମୟରେ ଉଭୟ ଥାନା ପାଇଁ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇ 6000 ସ୍କୋୟାର ଫୁଟର 3 ମହଲା ରାଜପ୍ରସାଦ ପରି ଥାନା ନୂତନ ଭାବେ ନିର୍ମାଣ କରାଯାଇଛି। ମାତ୍ର ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ସରିଥିଲେ ବି ନୂତନ ଥାନାର ଉଦ୍ଘାଟନ ହୋଇନାହିଁ। ନୂତନ ଥାନା ଗୃହର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ପାଇଁ ଆଜି ବି ଅସୁରକ୍ଷିତ ଓ ବିପଦସଂକୁଳ ଅବସ୍ଥାରେ ଉଭୟ ଥାନା କାର୍ଯ୍ୟକାରୀ ହେଉଛି। ତେବେ ସାଧାରଣ ଜନତାଙ୍କ ଟିକସ ଅର୍ଥରେ ଲୋକଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ସିଂଲା ଥାନା ଓ ବାଲିଆପାଳ ଥାନା ଉଦ୍ଘାଟନ ହୋଇପାରୁନାହିଁ କାହିଁକି, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଯେପରିକି ସ୍ଥାନୀୟ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ଦୂରଦୃଷ୍ଟି କିମ୍ବା ଆନ୍ତରିକତା ଅଭାବ ବୋଲି ଅଭିଯୋଗ ହେଉଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନୂତନ କରି ଦାୟିତ୍ୱ ନେଇଥିବା ବାଲେଶ୍ୱର SP Sagarika ନାଥ ଘଟଣାକୁ ଗୁରୁତ୍ୱର ସହ ନେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବ ବୋଲି ବୁଦ୍ଧିଜୀବୀ ଆଶା ରଖିଛନ୍ତି।
ଆପଣଙ୍କର ଥାନା ଗୃହ ତିଆରି ହେଇଛି, ଉଦ୍ଘାଟନ ନ ହେବା ପଛରେ ସ୍ଥାନୀୟ ରାଜନୈତିକ ନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବ। ନୂତନ ଗୃହ ହେଇ ବାଲିଆପାଳ ଏବଂ ସିଂଲାରେ ସେ ଥାନା ମଧ୍ୟରେ ଏକ ଶୋଭା ବର୍ଦ୍ଧନ କରୁଛି। କାହିଁକି ନା ବର୍ତ୍ତମାନ ଗୋଟେ ଆସାମୀ ଧରା ହେଲେ ସିଂଲାରେ ରଖିବା ପାଇଁ ଜାଗା ନାହିଁ। ବାଲିଆପାଳରେ କେବଳ ଯାହା ଘର ହେଇଛି, ପୁରୁଣା ଘର, ଗୋଟିଏ ବଡ଼ ହଲ୍ ଭିତରେ ସବୁ ଅଫିସରମାନେ ବସୁଛନ୍ତି, ଦେହକୁ ଦେହ ବାଜୁଛି। କାହିଁକି ଇଚ୍ଛା ଶକ୍ତି ନାହିଁ ନା ୟା ଭିତରେ ଆଉ କୌଣସି ପ୍ରକାର ସ୍ୱାର୍ଥ ଅଛି, ଆମେ ଜାଣିପାରୁନୁ। ଯଦି କୌଣସି ସ୍ୱାର୍ଥ ନଥାଏ, ତାହେଲେ ତୁରନ୍ତ ରାଜନୈତିକ ନେତାମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇ ତୁରନ୍ତ ନୂତନ ଗୃହ ଉଦ୍ଘାଟନ କରିବା ସହିତ ଲୋକଙ୍କର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରନ୍ତୁ। ବାଲେଶ୍ୱର ଏସ୍ପି ମହୋଦୟା ଜଣେ ଭଲ ଦକ୍ଷ ଅଧିକାରୀ, ତେଣୁ ଆମର ବିଶ୍ୱାସ ସିଏ ଏ ଦିଗରେ ଯତ୍ନବାନ ହେବେ। ଏ ନୂତନ ଗୃହ ଉଦ୍ଘାଟନ କରି ଜନସାଧାରଣଙ୍କୁ ସେ ଏକ ଉପହାର ଦେବେ।
ଦେଖନ୍ତୁ, ମୁଁ ତ ଜାଣିଛି ଆମର ଯେଉଁ ସିଂଲା ଯେଉଁ ପୋଲିସ ଷ୍ଟେସନ ରହୁଛି, ଏହାର ଯେଉଁ ନୂତନ ବିଲ୍ଡିଂ, ଏଟା ମୁଁ ମୋ ଭାବନାରେ ଯେ ବର୍ଷେ ତଳୁ ଏଟା କମ୍ପ୍ଲିଟ୍ ହେଲାନି ନାହିଁ ଏବଂ କାର୍ଯ୍ୟକ୍ରମ ହୋଇଯାଇଛି ବୋଲି ସେମିତି ତ ଆସେ ନାହିଁ। ଆଜି ମୁଁ ଆସିଥିଲି, ଏଇ ଦେଖନ୍ତୁ, ଯେଉଁ ଆସନ୍ତା 30 ତାରିଖ ପବିତ୍ର ରାମନବମୀ ଅବସରରେ ଆମ ଗାଁରେ ଗୋଟେ ଶୋଭାଯାତ୍ରା କାଢ଼ିବୁ, ତ ସେଇ ବାବଦରେ ମୁଁ ଆସିଥିଲି ସିଂଲା ୱାଇସ୍ଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଦେବାକୁ। ମୁଁ ଆସି ଫାଷ୍ଟ ଦ୍ୱନ୍ଦ୍ୱରେ ପଡ଼ିଲି ଯେ ଚାବି ପଡ଼ିଛି। ଯେଉଁ ବିଲ୍ଡିଂ ନୂତନ କରି ଯେଉଁ ସରକାରଙ୍କ, ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ନୂଆ ବିଲ୍ଡିଂ ହେଇଛି, ତ ଚାବି ପଡ଼ିଛି। ମୁଁ ମାନେ ମନକୁ ମୋର ଧାରଣା ଆସିଲା ଯେ କେହି ଷ୍ଟାଫ୍ ପ୍ରାୟ ନାହାନ୍ତି। ତାପରେ ଖୋଜିଲି, ଦେଖିଲାକୁ ସେଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ଯେଉଁ ପୁରୁଣା ବିଲ୍ଡିଂ, ସେଇଟାରେ ହିଁ ବସିଛନ୍ତି ଷ୍ଟାଫ୍। ତାଙ୍କୁ ଯାଇକି ମୁଁ ଦେଇକି ଆସିଲି। ଏବଂ ଏଇଭଳିଆ ବିଲ୍ଡିଂ ମଧ୍ୟ ଆମର ନିକଟସ୍ଥ ବାଲିଆପାଳରେ ମଧ୍ୟ ହେଇଛି, ଏକା ସାଙ୍ଗରେ କମ୍ପ୍ଲିଟ୍ ହେଇଛି। ଦୁଇଟା ଯାକ ବିଲ୍ଡିଂ ଏବେ ସୁଦ୍ଧା ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। ସେଇ ଜରାଜୀର୍ଣ୍ଣ ବିଲ୍ଡିଂରେ ଏବେ ସୁଦ୍ଧା ବି ଚାଲିଛି। ଏବଂ ଗୋଟେ ବଡ଼ ସମସ୍ୟା ହେଉଛି ଆମ ସିଂଲା ଥାନାରେ ଗୋଟେ ହାଜତ ନାହିଁ। ଓଡ଼ିଶା ସରକାରଙ୍କ ପାଖରେ କିମ୍ବା ଯେଉଁ ବାଲେଶ୍ୱର ଆମର ଯେଉଁ ଏସ୍ପି ମ୍ୟାଡ଼ାମ୍ ଆସିଛନ୍ତି, ଯିଏକି 2-3 ମାସ ହେଲା ଜଏନ୍ କରିଛନ୍ତି, ଆମେ ଜାଣିବାକୁ ପାଉଛୁ ସେ ବହୁତ ଆକ୍ଟିଭ୍ ରହୁଛନ୍ତି ଏବଂ ତାଙ୍କ ପାଖରେ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ ଏବଂ ପୋଲିସ ବିଭାଗ ପାଖରେ ମୋର ଅନୁରୋଧ ରହୁଛି, ଅଞ୍ଚଳବାସୀ ତରଫରୁ ଅନୁରୋଧ ମୁଁ କରୁଛି, ତ ଏଇ ଯେଉଁ ନୂତନ ବିଲ୍ଡିଂ ଏଇଟା ଜଲ୍ଦି କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ବିଲ୍ଡିଂ ରହିଛି ତାକୁ ସମ୍ପୂର୍ଣ୍ଣ ଡେଷ୍ଟ୍ରୟ କରିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା ଏସ୍ପି ମହୋଦୟଙ୍କର କେବେ ଏଇ ଦୁଇ ବିଲ୍ଡିଂ ଉପରେ କୃପାଦୃଷ୍ଟି ପଡୁଛି, ଆଉ ଏ ଅଞ୍ଚଳବାସୀଙ୍କୁ କେବେ ନୂଆ ଥାନାର ଗୃହ ଭେଟି ଦେଉଛନ୍ତି। ବାଲେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।